ରଜ ପର୍ବକୁ ନେଇ ମା ସିହାସିନୀଙ୍କ ପୀଠ ଚଳଚଞ୍ଚଳ। ଆମ ଓଡ଼ିଆ ସଂସ୍କୃତି ଓ ପୂର୍ବ ପରମ୍ପରାର ଗଣପର୍ବ ହେଉଛି ରଜ ପର୍ବ।
ମାଆଙ୍କର ସକାଳ 4ଟା ମିନିଟ୍ରେ ମାଆଙ୍କର ମଙ୍ଗଳ ଆଳତୀ ହୋଇଥିଲା। ତାପରେ ମାଆଙ୍କର ଆଳତୀ ସରିଲା ପରେ ଭକ୍ତମାନଙ୍କୁ ଦର୍ଶନ କରିବା ଛଡ଼ାଯାଇଥିଲା। ତାପରେ ବହୁତ ଦୂର ଦୂରାନ୍ତର ଲୋକ ଆସିଥାନ୍ତି। ପ୍ରାୟ ରଜ 3 ଦିନ ଧରି ଲକ୍ଷାଧିକ ଲୋକ ଭିଡ଼ ହୁଅନ୍ତି।
ସାରା ଓଡ଼ିଶାରେ 3 ଦିନ ଧରି ପାଳୁଛନ୍ତି। ସେଇଥିରେ ଗଞ୍ଜାମ ଜିଲ୍ଲାର ଆମର ପୋଲସରା ହେଉଛି ଅନ୍ୟତମ। ଗଞ୍ଜାମ ଜିଲ୍ଲାରୁ ଏଇଠି ଲକ୍ଷ ମାନେ ହଜାର ହଜାର ଭକ୍ତରୁ ଆସିଛନ୍ତି ଆଜି। ଆଉ ଆମର ଯୋଉ କୁଆଁରୀ ଝିଅମାନେ ବି ଖୁସି, ଆଉ ସମସ୍ତ ଯୁବକ ଭାଇମାନେ, କୁଆଁରୀ ଭାଇମାନେ, ଆମର ଯୁବ ସବୁ ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକ, ପ୍ରତ୍ୟେକ ଜିଲ୍ଲା ତ ବିଭିନ୍ନ ରକମରେ ବନାଉଛନ୍ତି, କିନ୍ତୁ ଏଇଠି ଖାସ କରିକିରି ମାଆଙ୍କ ଦର୍ଶନ କରିବାକୁ ହଜାର ହଜାର ଲୋକ ମା ସିହାସିନୀ ପୀଠକୁ ଆସୁଛନ୍ତି।
ଯେଉଁଠାରେ ପ୍ରତିବର୍ଷ ଭଳି ଏହି ଚଳିତ ବର୍ଷ ମଧ୍ୟ ରଜ ପର୍ବରେ ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ କସିପଡ଼ାରେ ପୂଜା ପାଉଛନ୍ତି ଅଧିଷ୍ଠାତ୍ରୀ ମା ସିହାସିନୀ। ଘଣ୍ଟ, ହୁଳହୁଳି ଓ ମୃଦଙ୍ଗର ନାଦରେ କାହିଁ କେତେ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ମା ସିହାସିନୀଙ୍କ ଏହି ଦୈବୀ ପୀଠକୁ, ଯାହା 3 ଦିନ ଧରି ମା ସିହାସିନୀଙ୍କ ଅପୂର୍ବ ଶୃଙ୍ଗାରର ଦୈବୀ ଶକ୍ତିର ଆସରରେ ପ୍ରକମ୍ପିତ ହେଉଛି ଗଞ୍ଜାମ ଜିଲ୍ଲାର ଏହି ଶକ୍ତିପୀଠ।
ମା ସିଂହାସନୀଙ୍କ ପାଖରେ ଆମର ମାନସିକ ଥିବାରୁ ଝିଅର ମୁଣ୍ଡନ କରିବା ପାଇଁ ଆସିଥିଲୁ ଏବଂ ଝିଅର ମୁଣ୍ଡନ ମଧ୍ୟ ହୋଇଗଲା, ମାଆଙ୍କ ଦର୍ଶନ ମଧ୍ୟ ଭଲସେ ହୋଇଗଲା।
ସଂକ୍ରାନ୍ତି ଆପଣମାନେ ମିଡ଼ିଆ ଭାଇମାନେ ଜାଣିଥିବେ, ମାଆଙ୍କର ପୀଠକୁ ଆଜି ହଜାର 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 ମାନେ ଆମର ଦର୍ଶକମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦୂର ଦୂରରୁ, ବ୍ରହ୍ମପୁରରୁ, ଭୁବନେଶ୍ୱର ମଧ୍ୟ ଲୋକ ଆସୁଛନ୍ତି ଆଜି।
ମାନସିକ ଧାରିକ ଆସ୍ଥା ବିଶ୍ୱାସକୁ ନେଇ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା ମା ସିହାସିନୀଙ୍କ ପୀଠରେ। ଏହି ରଜପର୍ବ ଉତ୍ସବରେ ମା ସିହାସିନୀ କମିଟିର ସଭାପତି ତଥା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଉପସଭାପତି ପ୍ରଭାକର ପଣ୍ଡାଙ୍କ ସମେତ କମିଟିର ପ୍ରମୁଖ ସଦସ୍ୟମାନଙ୍କ ଦ୍ୱାରା ମା ସିହାସିନୀଙ୍କ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।